ଅନୁଷ୍ଠିତ ହେଲା ଓମ୍ ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱରୀ ଦେବୀ ପୀଠର ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ପଞ୍ଚାୟତର ରହଂସଠାରେ ଓମ୍ ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱରୀ ଦେବୀ ପୀଠର ନୂତନ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ରହଂସ ଗ୍ରାମବାସୀ ତଥା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିତ୍ରୋତ୍ପଳା ନଦୀରୁ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପୀଠ ଭ୍ରମଣ କରି 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବଂ ପରେ ପରେ ଅଙ୍କୁରାରୋପଣ, ଭାଗବତ ଗୀତା ପାଠ, ଗୋପୂଜା, ସୂର୍ଯ୍ୟପୂଜା, ହୋମଯଜ୍ଞ, ଯଜ୍ଞାହୁତି ଓ ପ୍ରବଚନ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ, ନାମ ସଂକୀର୍ତ୍ତନ ଏବଂ ପ୍ରବଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟି ଓ ରହଂସ ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ।
ଆଜି ଦକ୍ଷିଣେଶ୍ୱରୀ ମହିମା ମଣ୍ଡିତ କରି କଳବଳ କରିଛନ୍ତି, ସେ କେହି ନୁହନ୍ତି, ସେ ପଞ୍ଚସଖା ଯୁଗର ବରେଣ୍ୟ ସାଧକ, ପ୍ରାତଃସ୍ମରଣୀୟ ହୃଦୟ ଠାକୁର, ସାରା ବିଶ୍ୱର ବର୍ତ୍ତମାନ ଚଳଚଞ୍ଚଳ ସୃଷ୍ଟି କରିଥିବା ତାଙ୍କର ତତ୍ତ୍ୱ ତଥ୍ୟ କଥା ଏବଂ ଗାଥା ଆଉ ସର୍ବଦ୍ରଷ୍ଟା, ସର୍ବଜ୍ଞାତା, ସର୍ବନିୟନ୍ତା, ସର୍ବବ୍ୟାପକ, ସର୍ବଚରାଚର, ସର୍ବ ଅନ୍ତର୍ୟାମୀ ମହାପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କମଳରେ ଅଧମ କିଞ୍ଚନ ଅନନ୍ତ ପ୍ରଣାମ। ଯାହାଙ୍କର ଦୟା ଭାବରେ ଓଡ଼ିଆ ମାଟିର ପୁଅ, ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ମୂଳା, ପାଞ୍ଚ ପୁଅ, ଧନୁର୍ଧରା ପୁଅ ଓଡ଼ିଆ ମାଟିରେ ଜନ୍ମଗ୍ରହଣ କଲେ। ସେ କେହି ନୁହନ୍ତି, ସେ ହେଉଛନ୍ତି ଅଗତିର ଗତି, ଅନାଥ ନାଥ, ଆକାଶରୁ ପ୍ରଶସ୍ତ, ସମୁଦ୍ର ବ୍ୟାପ୍ତ, ମାଟିରୁ ଉଦାର, ସେ ଆକାଶର ସବୁ ବ୍ରହ୍ମାଣ୍ଡର ସ୍ରଷ୍ଟା, ପରମ କାରୁଣିକ ଜଗତ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ପାଦ କମଳରେ ଅଧିକ ଅକିଞ୍ଚନ ଅନନ୍ତ କରି ପ୍ରଣାମ। ଆପଣମାନଙ୍କୁ ଏଇ ମହାପୁରୁଷ ଅଚ୍ୟୁତ ପଞ୍ଚସଖା ଜଗତନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ସେଇ ସ୍ୱୟଂ ଭଗବାନ ଶଙ୍କର ଭଗବାନ, ବକ୍ରେଶ୍ୱର ଭଗବାନ ଆଉ ମା ଦକ୍ଷିଣେଶ୍ୱରୀ ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ।
ଓଡ଼ିଆ ପ୍ରାଣକେନ୍ଦ୍ର, ଓଡ଼ିଆର ଜୀବନ ରାଶିରେ, ପର୍ବପର୍ବାଣୀରେ, ଭର ଯୁଧି ଚିତାରେ, ଲକ୍ଷ୍ମୀ ପର୍ବରେ, ଦୁର୍ଗା ପୂଜାରେ, ଯାଗ ଯଜ୍ଞରେ, ମନ ବଚନରେ, ଗାଡ଼ି ମଟରରେ, ଯାନବାହନରେ, ଗଛ ବୃକ୍ଷରେ, ପଞ୍ଚଭୂତରେ ଯେଉଁ ପ୍ରଭୁ ସର୍ବରକ୍ଷକାରୀ ନୀଳାଦ୍ରିନାଥ ଜଗନ୍ନାଥ, ଯିଏ ସବୁ ଆଉ ସର୍ବ, ତାଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ହରିବୋଲ ଦିଅ। ଓମ୍ ବଳଭଦ୍ର ଭଗବାନ କି।